ଆସୁଛି ସୂର୍ଯ୍ୟକାନ୍ତ ରଘୁନାଥ ଯୋଡ଼ି। ଦୀର୍ଘ 33 ବର୍ଷ ପରେ ପୁଣି ଓଡ଼ିଶା ଯାତ୍ରା ଜଗତକୁ ଫେରୁଛନ୍ତି ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ। ଏ ହେଉଛି ସେଇ ନାଟ୍ୟକାର, ଯିଏକି ଓଡ଼ିଶା ଯାତ୍ରା ଦର୍ଶକଙ୍କୁ ଭେଟି ଦେଇଛନ୍ତି ଦୁଇଟି କାଳଜୟୀ ନାଟକ, ଶାଗୁଣା ବସିଛି ଡେଣା ମେଲେଇ, ନଈ ସେପାରି କନକ ଗୋରୀ। ଗୋଟିଏ ପଟେ ନାଟକ ଦୁଇଟି ବେଶ ସଫଳତା ପାଇଥିଲେ ମଧ୍ୟ ନାଟ୍ୟକାର ପ୍ରତାରଣାର ଶିକାର ହୋଇ ଏକ ପ୍ରକାର ଅଭିମାନ କରି ଯାତ୍ରା ଜଗତରୁ ଦୂରେଇ ଯାଇଥିଲେ। ହେଲେ ପୁଣି ନିର୍ଦ୍ଦେଶକ ରଘୁନାଥ ଆଚାର୍ଯ୍ୟଙ୍କ ପାଇଁ ନାଟକ ଲେଖିବା ଆରମ୍ଭ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଐତିହାସିକ ପୀଠ ମା କିଚକେଶ୍ୱରୀଙ୍କ ପାଖରେ ଆଜି ବ୍ରହ୍ମଚୁରୀ ନାଟକର ଶୁଭାରମ୍ଭ କରାଯାଇଛି। ଏହି ନାଟକକୁ ନାଟ୍ୟକାର ସୂର୍ଯ୍ୟକାନ୍ତ ଆରୁଖ ଲେଖିଥିବା ବେଳେ ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି ରଘୁନାଥ ଆଚାର୍ଯ୍ୟ। ଓଡ଼ିଶା ସାହିତ୍ୟ, ସଂସ୍କୃତି, ପୁରାଣ ଓ ଇତିହାସର କଥାକୁ ନେଇ ଆଗାମୀ ବର୍ଷରେ ଏହା ଦର୍ଶକଙ୍କ ଦ୍ୱାରା ଆଦୃତ ହେବ ବୋଲି ଉଭୟ ନାଟ୍ୟକାର ଓ ନିର୍ଦ୍ଦେଶକ ଆଶା ରଖିଛନ୍ତି।